ୱାନ୍ ଟିମ୍ ୱାନ୍ ଡ୍ରିମ୍। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକାଠି ହୋଇ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଦଳ ମଙ୍ଗୁଆଳଙ୍କ ଆହ୍ୱାନ। ପୁରୀରେ ଆଜି ଶେଷ ହୋଇଥିବା ଦଳର କାର୍ଯ୍ୟକାରିଣୀରେ ରାଜନୈତିକ ଏବଂ କୃଷି ସମ୍ପର୍କିତ ଦୁଇଟି ଚିଠା ପ୍ରସ୍ତାବ ଗୃହୀତ ହୋଇଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବି ରଣନୀତି ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି।
ଦଳ ମଙ୍ଗୁଆଳ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ବିଜେପିର ପ୍ରଥମ କାର୍ଯ୍ୟକାରିଣୀ। ପ୍ରସ୍ତୁତ ହୋଇଛି ଆଗକୁ ବଢ଼ିବାର ନୂଆ ରୋଡମ୍ୟାପ୍। ନିଷ୍ପତ୍ତି ହୋଇଛି, କେନ୍ଦ୍ରର ପ୍ରତିଟି ଜନହିତକର ଯୋଜନାକୁ ଦଳ ଲୋକଙ୍କ ପାଖରେ ପହଞ୍ଚାଇବ। ତା ସାଙ୍ଗକୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ସରକାରର ବିଫଳତାକୁ ସାମ୍ନାକୁ ଆଣି ଆନ୍ଦୋଳନକୁ ଓହ୍ଲାଇବ। ଏନେଇ ଏକ ରାଜନୈତିକ ଚିଠା ପ୍ରସ୍ତାବ ଓ ଏକ କୃଷି ସମ୍ପର୍କିତ ଚିଠା ପ୍ରସ୍ତାବ ଗୃହୀତ ହୋଇଛି। ଏଥିରେ କୃଷି ଓ କୃଷକ ସମସ୍ୟା, ରାସନ କାର୍ଡ ଅନିୟମିତତା ଅଭିଯୋଗ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବା ଲାଗି ରଣନୀତି ପ୍ରସ୍ତୁତ କରିଛି ଦଳ। ଏପରିକି ରାଜ୍ୟରେ ବର୍ତ୍ତମାନ ଦେଖାଦେଇଥିବା ଜଳ ସଙ୍କଟର ମୁକାବିଲା ଲାଗି ସରକାର କ'ଣ ଠୋସ୍ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛି ଦଳ।
ଯେଉଁ ତଥ୍ୟ ଅନୁସାରେ ଆପଣଙ୍କ ରାଜ୍ୟରେ 35%ରୁ ଅଧିକା ଜଳସେଚନ ହେଇନାହିଁ। ଶାସକ ଦଳ ଶ୍ୱେତପତ୍ର ପ୍ରକାଶ କରୁ ଗୋଟିଏ ତଥ୍ୟ ଉପରେ, ଗୋଟିଏ ତଥ୍ୟ ଉପରେ। ଲମ୍ବା ଚଉଡ଼ା ଭାଷଣର ଆବଶ୍ୟକତା ନାହିଁ।
ରାଜ୍ୟ ସରକାରକୁ କାଠଗଡ଼ାରେ ଛିଡ଼ା କରିବାର ସମସ୍ତ ଯୋଜନା ଭାରତୀୟ ଜନତା ପାର୍ଟି ଆଜି ଗମ୍ଭୀର ଭାବରେ ଚିନ୍ତା କରିଛି। କେନ୍ଦ୍ର ସରକାରଙ୍କ ବିକାଶମୂଳ ଯୋଜନାକୁ ରାଜ୍ୟରେ ତୃଣମୂଳ ସ୍ତରରେ ପହଞ୍ଚେଇବା, ରାଜ୍ୟ ସରକାରଙ୍କ ବିରୋଧରେ ଏକ ଆନ୍ଦୋଳନ, ଏକ ଜନମତ ତିଆରି କରିବା।
ଗତକାଲିର ପଦାଧିକାରୀ ବୈଠକ ଓ ଆଜିର କାର୍ଯ୍ୟକାରିଣୀରେ ଦଳ ତୃଣମୂଳ ସ୍ତରରୁ ସଂଗଠନକୁ କିଭଳି ମଜବୁତ କରିପାରିବ, ସେ ନେଇ ମଧ୍ୟ ଖସଡ଼ା ପ୍ରସ୍ତୁତ କରିଛି। ନିଜ ଭାଷଣରେ ସଭାପତି ବସନ୍ତ ପଣ୍ଡା ବୁଥ ସ୍ତରରେ ଥିବା ସାଂଗଠନିକ ଦୁର୍ବଳତାକୁ ଦୂର କରିବାକୁ ଆହ୍ୱାନ ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଲକ୍ଷ୍ୟ ହାସଲ ଲାଗି ୱାନ୍ ଟିମ୍ ୱାନ୍ ଡ୍ରିମ୍ର ନାରା ଦେଇଛନ୍ତି ବସନ୍ତ। କେନ୍ଦ୍ରର ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ନିଜେ ସଭାପତି ଆସନ୍ତା 7ରୁ ଜନକଲ୍ୟାଣ ଯାତ୍ରାରେ ପୁରା ରାଜ୍ୟ ବୁଲିବାକୁ ସ୍ଥିର ହୋଇଛି। ସେପଟେ ରାଜ୍ୟ କାର୍ଯ୍ୟକାରିଣୀରେ ସରକାରଙ୍କୁ ବିଜେପିର ସମାଲୋଚନା ନେଇ ଜବାବ ରଖିଛି ବିଜେଡି।
ରାଜ୍ୟରେ ଦେଖାଦେଇଥିବା ଅଭୂତପୂର୍ବ ମରୁଡ଼ି ସମସ୍ୟାକୁ ସାମ୍ନା କରୁଛୁ। କେନ୍ଦ୍ରର ଏ ଦିଗରେ ଅସହଯୋଗ ଏପର୍ଯ୍ୟନ୍ତ ଥିଲେ ମଧ୍ୟ ରାଜ୍ୟ ସରକାର ଜନସାଧାରଣଙ୍କ ସମସ୍ୟାକୁ ଏକକ ଭାବରେ ସାମ୍ନା କରୁଛନ୍ତି। ଏଭଳି ଏକ ଆପତ୍ତି ରଖୁଛନ୍ତି, ଯାହାର କୌଣସି ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବ ନାହିଁ ବା ଓଡ଼ିଶାବାସୀଙ୍କ ଉପରେ ପଡ଼ିବ ନାହିଁ।
କାର୍ଯ୍ୟକାରିଣୀରେ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ସହ ଦଳର ସମସ୍ତ ବରିଷ୍ଠ ନେତା ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।